ଭାଇ, ମୋତେ 20 ଲକ୍ଷ କହିଲେ ଖର୍ଚ୍ଚ ହେବ ବୋଲି, ମୋତେ ଟିକଟ ଦେଲେନି। ଅନୁପମା କ'ଣ 20 ଲକ୍ଷ ଦେଇଥିଲା ତାକୁ ଆପଣ ଟିକଟ ଦେଇଦେଲେ?
ମତେ ଦେଲା 20 ଲକ୍ଷ?
ଆଜ୍ଞା।
କଣ?
ମୁଁ କହିଲି, ମୁଁ ଯେତେବେଳେ ଆପଣ ଟିକଟ କଥା କହିଲି, ଆପଣ ମୋତେ କ'ଣ କହିଲେ ଯେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତୋ କତିରେ 20 ଲକ୍ଷ ଟଙ୍କା ଅଛି ଯଦି କହ, ତୋତେ ଟିକଟ ଦେବି। ଅନୁପମା କତିରେ କ'ଣ 20 ଲକ୍ଷ ଟଙ୍କା ଥିଲା? ସିଏ ଆପଣ ତାକୁ ଟିକଟ ଦେଇଦେଲେ?
ମୁଁ କ'ଣ ତତେ ଏଇଭଳିଆ କଥାବାର୍ତ୍ତା ହୁଏ? 20 ଲକ୍ଷ ଟଙ୍କା ଯଦି ଅଛି କହ, ଏଇଭଳିଆ କଥାବାର୍ତ୍ତା ମୁଁ କାହା ସହିତ କରେ?
ମତେ କ'ଣ କହିଲେ ପ୍ରଥମେ ଯେତେବେଳେ କହିଲେ, ମତେ କ'ଣ କହିଲେ?
କାହିଁକି 10 20 ଲକ୍ଷ ସାରିବୁ ବେକାର ଏଇଠି ତୁ।
ନାଇଁ, 10 ଲକ୍ଷ 20 ଲକ୍ଷ ନାଇଁ, ଆପଣ କହିଲେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ବଜେଟ୍ ଲାଗିବ, 20 ଲକ୍ଷ ଟଙ୍କା ଖର୍ଚ୍ଚ।
ତୁ ଭଲରେ ଅଛୁ। ଆରେ ଆରେ ତତେ ଏକଥା କହିଛି, କାହିଁ ସେଥିରେ ସବୁ ସାରିବୁ ବେକାର ପଇସା, ଏଇ କଥା ଭଲରେ କହିଛି ବାବା, ଏଇଟା ଗୋଟେ।
ଅନୁପମା କ'ଣ ସାରିବ ବୋଲି ଅନୁପମାକୁ ଦେଇଦେଲେ?
ଅନୁପମାକୁ ତ ଦିଆହବ ଯେତିକି ତମ ପାର୍ଟି ସେତିକି, ଆଉ କୋଉଠି ସେ ଆଣିବ? ମୂର୍ତ୍ତି ଖର୍ଚ୍ଚ କରିବ।
ମୂର୍ତ୍ତି କେତେ ଟଙ୍କା ଖର୍ଚ୍ଚ କରିପାରିବେ ଆପଣ କୁହନ୍ତୁ? ମୂର୍ତ୍ତି କେତେ ଖର୍ଚ୍ଚ କରିପାରିବେ?
10 ଲକ୍ଷ ଖର୍ଚ୍ଚ କରିବ।
ମୂର୍ତ୍ତି 10 ଲକ୍ଷ ଖର୍ଚ୍ଚ ଆପଣ କହିଛନ୍ତି? ସେ 10 ଲକ୍ଷ ଖର୍ଚ୍ଚ କରିବ କହିଛି?
ଆଉ କ୍ୟାଣ୍ଡିଡେଟ୍ ହାରିଲେ ମରିବ।
ହଁ ଯେ, ମୁଁ ସେ କଥା ହାରିବା କଥା ନାହିଁ, ସେ ତ ହାରିବ, କିନ୍ତୁ ମୂର୍ତ୍ତି 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବ?
ନାଇଁ ମ, ମୂର୍ତ୍ତି ଯାହା ପାରିବ କରିବ, ଆଉ କିଏ ଦବ ପଇସା?
ଓ ମୂର୍ତ୍ତି, ଆଉ ଆପଣ ବୁବାକୁ ଧରିଛନ୍ତି ନୁହଁ? ବୁବାକୁ ମାନେ ଧରିକିରି ଇଏ କରେଇଲେ, ଜାତି ଫିଲିଂ କରେଇକି କରେଇଲେ। ସେ କ'ଣ କେଉଟ ଲୋକ? ସେଇ ଏକୁଟିଆ କେଉଟ, ମୂର୍ତ୍ତି କେଉଟ, ସେ ବୁବା କେଉଟ।
କଣ ବୁବା କଣ ମୂର୍ତ୍ତି ପଟରେ ଅଛି?
ଆଉ ଆପଣ ବା ସବୁ ଏଠି ଫିଡ଼ିଂ କରିକିରି ସବୁ ଇଏ କରୁଛନ୍ତି, ଜାତି ଆଣ ନେଇକିରି ଇଏ କରେଇଛନ୍ତି। ଆଉ
ବେକାର ବେକାର।
ବେକାର କ'ଣ? ଆପଣ ଭାବୁଛନ୍ତି ଆପଣ ଯୋଉ ସବୁ କାମ କରୁଛନ୍ତି ନୁହଁ? ଦେଖନ୍ତୁ ଭାଇ, ଆପଣଙ୍କ କତିରେ ଆମେ ଏତେ ବର୍ଷ ରହିଲୁ, ଆପଣ ବେଇମାନ ଆମ ସହିତ କଲେ, ତପା ସହିତ ବି କଲେ, ତପା ସହିତ କଲେ, ମୋ ସହିତ ବି କଲେ। ତପା ସେପଟେ ଗୋଟେ ଇନ୍ଦା ସ୍ତ୍ରୀକୁ ଛିଡ଼ା କରେଇଥିଲା, ତାକୁ ନ ଦେଇକିରି ଆଉ ଗୋଟେ ଦେଇଥିଲା, ମାନେ ଯାହାର କିଛି ନାହିଁ ଅଖାବିରି। ଆପଣ ମାନେ ତ ଆପଣଙ୍କ ହିତାହିତ ଜ୍ଞାନ ଗୁରା ସବୁ ଭୁଲିଗଲେ ନୁହଁ? ଯୋଉଟା ଯିଏ ଆପଣଙ୍କ କତିରେ ସେବା ଇଏରେ ସବୁଥିରେ ରହିଥିଲେ, ଭଲ ମନ୍ଦରେ ଛିଡ଼ା ହେଇଥିଲେ, ଆପଣ ସେଇଟା ଦେଖିଲେନି।